ଚାଲନ୍ତୁ ଆଜି ତିଆରି କରିବା ମାଛ ମୁଣ୍ଡରେ ଗୋଟେ ଘାଣ୍ଟ। ମୋ ପାଖରେ ମାଛ ମୁଣ୍ଡ ବଳିଥିଲା, ତାକୁ ମୁଁ ମିଶେଇକି କିଛି ପନିପରିବା ତାକୁ ଅଛି ଗୋଟେ ଘାଣ୍ଟ ତିଆରି କରିବା। ଚାଲନ୍ତୁ ଦେଖିବା କ'ଣ କ'ଣ ଦରକାର। ମଟର ଛୁଇଁ, ଟମାଟୋ, ପୋଇ, ଫୁଲକୋବି, ବନ୍ଧାକୋବି, ଜହ୍ନି ଆଉ ଏଇ ସୁଜୁନା ଛୁଇଁ, ବିନ୍ସ, ବାଇଗଣ। ଆଉ ଗୋଟେ ଜିନିଷ ମୋ ପାଖରେ ନଥିଲା, ବୋଇତାଳୁ। ଆପଣ ବୋଇତାଳୁଟା ନିହାତି ନିହାତି ପକେଇବେ। ନଥିଲା ମୋ ପାଖରେ, ଯେହେତୁ ତରବର କରିଛି, ତ ଆପଣ ଏଇସବୁ ଜିନିଷ ନେଇକି ଚାଲନ୍ତୁ କରିବେ କେମିତି। ପ୍ରଥମେ
ଟିକେ ହାତ ଉପରେ ପ୍ରେସର ହବ, ନହେଲେ ଆଉ କିଛି ହବନି।
ସବୁକୁ ମୁଁ କାଟିକି ରଖେ ଦରକାର
ଦିଅନ୍ତୁ।
ଆଉ ସବୁ ମୁଁ ପ୍ରଥମେ ଛୋଟ ଛୋଟ କରି କାଟିକି ରଖିବି, ତାପରେ ତିଆରି କରିବା। ଆଉ କୋବି ଏମିତି ସାଇଜରେ କାଟିବେ। ଏବେ ମୋର ପରିବା କଟା ସରିଗଲାଣି। ପୋଇ ପତ୍ର ବି ପକେଇବା।
ହଁ, ହେଲା କଣ?
ତେଲ ଗରମ ହେଇଗଲେ ମାଛ ମୁଣ୍ଡକୁ ଟିକେ ପକେଇକି ଭାଜିଦେବା ଆଉଥରେ।
ପକେଇବି।
ମାଛ ପକେଇଦେବା। ଏ ମାଛଟା ଖୋଲିଦେବା।
ସେଇ ବ୍ୟସ୍ତରେ ସେ ଫୋନ କରୁନି। ଗଲା ନାହିଁ ଏକ ସାଙ୍ଗରେ ଭାବନା ହେରିକା ସାଙ୍ଗରେ କଣ କରିବି ଭାବନା ହେରିକା।
ଆଉ ଅଳ୍ପ ତେଲ ପକେଇକି ପ୍ରଥମେ ଛୁଇଁ ଆଉ ବାଇଗଣ, ଫୁଲକୋବିଟାକୁ ଭାଜିଦେବା।
କେତେବେଳେ କଣ ଆଖି ନଥିବ କାମ ହଉଛି।
ହଳଦୀ ଲୁଣ ଦେଇକି ଟିକେ ଭାଜିକି ଭଲକି ଏବେ ଢାଙ୍କିଦେବା ଟିକେ ଭଲ।
ଯୋଉଠି ଥିଲା ଆଗରୁ, ଯୋଉଠି ଥିଲା ଇଏ, ସେ ତ ଥିଲା ମରିଯାଇଛି।
ପୋଇ ମଞ୍ଜି ଯେତିକି ବାହାରିଲା।
ଗୋଟେ ଗଛ ଆମର ଖଳା ନିପୁଚୁ ନା କିଛି ନାହିଁ।
ତମର ଧାନ ପିଠା ସରୁନି ସେଦିନଠୁ।
ମେଘ ହଉଛି ବା, କଣ କରିମୁ?
ତମର କ'ଣ ପିଠା ହବ?
ଆମର ଧାନ ପିଟା ହବ।
ତମେ ଏଠି କ'ଣ କରିବ?
ମୁଁ ଟାଣିବି ନହେଲେ ପିଟିବି, କଣ କରିବ?
ହଁ, ତମର କ'ଣ କାମ? ଏବେ ଭଜା ହେଇଗଲାଣି, ଏବେ ଖୋଲିଦେବା।
ଏଇ ପୋଇ ଓପାଡ଼ି ଦେଲୋ।
ଆଉ ଟିକେ ଅଳ୍ପ ତେଲ ପକେଇକି ବାକି ପରିବା ଭାଜିଦେବା।
ମୁଗ ଅଛି ନା? ଛଡା ମୁଗ, ମୁଗ ବି ଫୁଲିଯିବ। କିଆଁ ସାଙ୍ଗ ଗୋଟେ ଥିଲା ପୁଷ୍ପନ।
ଏସବୁ ପୋଇ ପତ୍ର ପକେଇଦେବା।
ଓପାଡ଼ି ଆଣୁନୁ, ଖତ ନେଇଯିବୁ ଗାଡ଼ିକୁ, ଓପାଡ଼ି ଆଣୁନୁ ମୂଳରୁ। ସେପଟେ ସବୁ ଓପାଡ଼ି ଆଣ, କାଟି ଦେଇ ଖଣ୍ଡ ଖଣ୍ଡ କରି ରଖିଦେ।
ଏବେ ଆମର ସନ୍ତୁଳା ହେଇଗଲାଣି, ଭଜା ପନିପରିବା ଭଜା ଖୋଲିଦେବା ତାକୁ।
ନା, ବେଣ୍ଡ ହେଇଯିବନି ଭିତରେ ପଶିବ।
ଆଉ ଥରେ ତେଲ ପକେଇବା।
ବାଟଣ କଷିବା ଲାଗି ତେଲ।
ଏବେ ମସଲା କଷିବା।
କରିଦଉନୁ।
ଆଉ ଏବେ ପିଆଜ ପକେଇଦେବା, ଗରମ ହେଇଗଲାଣି ତେଲ।
ତୋ ରୋଷେଇ କରିବୁ। ଏଠି ପିଆଜ ଖଣ୍ଡେ ପଡ଼ିଛି।
ଏବେ 2 3ଟା ତେଜପତ୍ର ପକେଇଦେବା। ଏବେ ପିଆଜ ଲାଲ ହେଇଗଲାଣି, ଆମେ ଅଦା ରସୁଣ ବଟାକୁ ପକେଇଦେବା। ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ପକେଇକି 5 ମିନିଟ୍ ଭଲକି କଷିବା। ଟମାଟୋ ଏବେ ପକେଇ ଦେଇକି ମସଲା କଷା ହେଇଥିଲା। ଟମାଟୋକୁ ପୁରା ନରମ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ମସଲା ପୁରା ହେଇସାରିଲାଣି, ତା ଦେହରେ ଆମେ ପରିବା ପକେଇଦେବା। ଭଜା ହେଇକି ରଖିଥିବା ଛୁଇଁ ବି ପକେଇଦେବା। ପକେଇ ଭଲକି ଗୋଳେଇଦେବା। ଭଲକି ଏପଟ ସେପଟ କରି 1 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ହେଇଗଲାଣି, ମାଛ ମୁଣ୍ଡ ପକେଇଦେବା। ଭଲକି ଗୋଳେଇଦେବା। ମେଥି ପତ୍ର ତାପରେ ପକେଇଦେବା, ଗରମ ମସଲା, ଧନିଆ ପତ୍ର ପକେଇକି ବାହାର କରିଦେବା। ଏବେ ଆମର ତିଆରି ହେଇଗଲା ମାଛ ମୁଣ୍ଡ ଘାଣ୍ଟ। ଏବେ ଆମର ତିଆରି ହେଇଗଲା ମାଛ ମୁଣ୍ଡ ଛେଞ୍ଚଡ଼ା। କେମିତି ହେଇଛି କମେଣ୍ଟ କରି କହିବେ।